ମୋ ନାଁ ବିରଞ୍ଚି ନାୟକ। ମୁଁ ଅବସରପ୍ରାପ୍ତ Project Director, Rehabilitation and Resettlement, Angul. ଆଜି ଯେଉଁ 89ତମ ଉତ୍କଳ ଦିବସ ପାଳିତ ହେଲା, ଏଇଟା ଆମର କିଶୋରନଗର ଶାଖାର ଆନୁକୂଲ୍ୟରେ ଏଠି ପାଳିତ ହେଇଛି। କିନ୍ତୁ ବହୁତ କ୍ଷୋଭ ରହୁଛି। ଆମର ଉତ୍କଳ ପ୍ରଦେଶ ଗଠିତ ହେବାର ଏତେ ବର୍ଷ ପରେ ମଧ୍ୟ ଆମ ଭିତରେ ସ୍ୱାଭିମାନ ଜାଗିନାହିଁ। ସ୍ୱାଭିମାନ ଜାଗିନାହିଁ କହିଲେ ଆଗକୁ ଇଲେକ୍ସନ୍ ଆସୁଛି, ସେଇ ପରିପ୍ରେକ୍ଷୀରେ ମୋର କଥା ମୁଁ ବକ୍ତବ୍ୟ ରଖିବାକୁ ଚାହୁଁଥିଲି। କିନ୍ତୁ ଯେହେତୁ ବଡ଼ ବକ୍ତାମାନେ ଦୂରରୁ ଆସିଛନ୍ତି ସେମାନଙ୍କ ସମ୍ପର୍କରେ, ତେଣୁ ମୁଁ ସେମାନଙ୍କୁ ସୁଯୋଗ ଦେବା ଲାଗି ସେଠି କିଛି କହିଲି ନାହିଁ। ଏଠି କହୁଛି ଯେ ଯେଉଁ ଆଗାମୀ ନିର୍ବାଚନ ଅଛି, ସେଠି ଆମେ ଆମ ସ୍ୱାଭିମାନର ପରିଚୟ ଦେବା ଦରକାର। ସେଠି ଆମ ଓଡ଼ିଆ ଅସ୍ମିତାର ପରିଚୟ ସେଠି ଦେବା ଦରକାର। ଯେମିତିକି ତମେ 24 ବର୍ଷ ଧରିକି ଶାସନ କଲଣି, ଶାସନ ମୁଖ୍ୟ ହେଇକି ବାଗଡୋର ସମ୍ଭାଳି, ତମେ ଆଜି ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଉତ୍ତରାଧିକାରୀ ସୃଷ୍ଟି କରିପାରିଲ ନାହିଁ, ଯାହାଦ୍ୱାରା କି ତମେ ଗୋଟେ ବାହାରୁ ଧାର ଆଣିକିରି ନେତାଟେ ତମେ ତା ଦ୍ୱାରା କାମ କରାଉଛ। ଏଇଟା କେମିତି କି ପ୍ରକାର ଓଡ଼ିଆ ମାନେ ସ୍ୱାଭିମାନ? ଆମର ଏଠି କାମ କରିବେ ବିଦେଶୀ କଣ୍ଟ୍ରାକ୍ଟର୍ସ, ଆମର ଏଠି କୂଅ ଖୋଳିବେ ତେଲେଙ୍ଗାନାର ଡଗୱେଲ୍ ବାଲା, ଆମର ଏଠି ଧାନ କାଟିବେ ବାହାର ଦେଶର କଳ କାରଖାନା, ଯେଉଁମାନେ ଧାନ କୁଟା କଳ, ସବୁତକ ତ ବାହାରୁ ଆସିବେ। ଆମର ଏପରିକି ମୁଢ଼ି ଭାଜିବା ଲୋକ ମଧ୍ୟ ତେଲୁଗୁ। ତାହେଲେ ଓଡ଼ିଆ ଅସ୍ମିତାଟା ରହିଲା କ'ଣ? ଆମେ ନିଜେ ତମେ ତ 24 ବର୍ଷ ଧରିକି ଓଡ଼ିଆ ପଦେ କହିପାରିଲ ନାହିଁ। ତେଣୁ ଓଡ଼ିଆ ଅସ୍ମିତା ଭାବରେ ଓଡ଼ିଆର ନାଁ ବିକିକିରି ତମେ ଏତେ ଦିନ ଧରିକି ସ୍ୱାଧୀନ ଶାସନ କରିବାର ଅଧିକାର ତମେ ହରେଇ ସାରିଲ। ତମେ ତେଣୁ ତମେ ଅବସର ନେଇଯିବା ଦରକାର। ତେଣୁ ଅଧିକା କିଛି କହିବାର ନାହିଁ କି ଆମର ବହୁତ ସ୍ୱାଭିମାନ ବହୁତ ଅଛି। ତେଣୁ ବରଂ ଭୋଟ ନ ଦେବ, କିନ୍ତୁ ଭୋଟ ବର୍ଜନ କରିବାର କଥା ନୁହେଁ, ବରଂ ନୋଟାରେ ହିଁ ଭୋଟ ଦେଇଦେବା କଥା ଯଦି ତୁମକୁ। ତେଣୁ ସେଇଥିଲାଗି ମୁଁ ବକ୍ତବ୍ୟରେ କହିବାକୁ ଚାହୁଁଥିଲି ଯେ ଭଲ କରି ଚିହ୍ନି ରଖ ଭ୍ରାତାଙ୍କ ବଦନ। ଏଇ ଭ୍ରାତାମାନେ ଯେଉଁ ଆମକୁ ଡାକି ଆଣିକିରି ଶାସନରେ ବସେଇ ଦେଉଛନ୍ତି, ଆମକୁ ଡାକି ଆଣିକିରି ଇଏ 5 ବର୍ଷ ପାଇଁ MLA କରିଦେଉଛନ୍ତି, କିନ୍ତୁ ତାଙ୍କୁ ଗୋଇଠା ମାରିକିରି ପୁଣି ବାହାର କରିଦେଉଛନ୍ତି। ଏଇଟା ପର ଲୋକଙ୍କର କଥା, ନିଜର ବୁଦ୍ଧିରେ ନୁହେଁ। ତେଣୁ ଏଇ ଭାଇମାନଙ୍କର ବଦନଟାକୁ ଭଲକରି ଆମ ଭାଇମାନେ ଚିହ୍ନିବା ଦରକାର। ଧନ୍ୟବାଦ।